ମିଟିଂରେ ସବୁ ବିଭାଗ, ଯେତେ ବିଭାଗ ବ୍ଲକ ଅଣ୍ଡର ନୋଡ଼ାଲ ଅଫିସର ଇଏ ପରିସର ଭିତରେ ଆସୁଛି, ସବୁ ବିଭାଗର ପଦାଧିକାରୀମାନେ ଆସିଥିଲେ। ସବୁ ଆଲୋଚନା ହେଲା, କ'ଣ କେଉଁ କାମ ବାକି ଅଛି, କେଉଁଠି ଅସୁବିଧା ଅଛି, କ'ଣ ହେଇପାରୁନାହିଁ ସରକାରଙ୍କ ଦ୍ୱାରା, କେଉଁଠି ବ୍ଲକ ଲେବୁଲ୍ ଭିତରେ ପ୍ରୋବ୍ଲେମ୍ ଅଛି, ସବୁ ପ୍ରକାର ଅସୁବିଧା ଆଲୋଚନା ହେଲା। ତାକୁ ତୁରନ୍ତ ସମାଧାନ କରାଯିବ ଏବଂ ସବୁ ପଦାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ଅନୁରୋଧ ମଧ୍ୟ କରାଗଲା, ନିର୍ଦ୍ଦେଶ ମଧ୍ୟ ଦିଆଗଲା ଯେ ସରକାର ହେଇଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଆପଣମାନେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚୁ, ଦଳ ପହଞ୍ଚିବ, ନେତା ପହଞ୍ଚିବେ, ମନ୍ତ୍ରୀ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସରକାରୀ ଅଫିସରମାନେ ପହଞ୍ଚିବେ। ତେଣୁ ମୁଁ ସମସ୍ତଙ୍କୁ ଦଳ ମତ ନିର୍ବିଶେଷରେ ଅନୁରୋଧ କଲି ଯେ ଆମେ ରାଜନୀତି ଯେତେବେଳେ ଥିଲା, ରାଜନୀତି ସମୟ ଗଲା, ଆମେ ଜିତି ସାରିଲା ପରେ ବର୍ତ୍ତମାନ ଲୋକଙ୍କ ସେବା କରିବା, ଏଥିରେ ଦଳ ନାହିଁ। ତେଣୁ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଯାହା ସମସ୍ୟା ଅଛି ସମାଧାନ କରି ମୋତେ ଜଣେଇଲେ, ଯେଉଁଟା ସମସ୍ୟା ସମାଧାନ ହେଇପାରୁନି ରାଜ୍ୟ ଲେବୁଲରେ ହେବ, ତାକୁ ମୁଁ ସେଠୁ କରିକି ପଠେଇବି। ଏବଂ ଏଠିକାର ମଧ୍ୟ ବ୍ଲକ ଲେବୁଲରେ ସବୁ ଅଫିସରମାନଙ୍କୁ ସେ କଥା କହିଛି ଯେ ଆପଣମାନେ କରନ୍ତୁ ଏବଂ ମଝିରେ ମଝିରେ ଆପଣମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ଆମେ ଲୋକଙ୍କ ପାଖରେ ପହଞ୍ଚିବା, କାମ ମଧ୍ୟ ତଦାରଖ କରନ୍ତୁ। ମୁଁ ମଧ୍ୟ ତାଙ୍କୁ ଦେଇଛି, ଯେଉଁ କାମ ହୋଇଛି କି ହେବ ଅଧା ହେଇଛି, ଦୁଇ ତିନିଟା କାମ ମୋତେ କହିଲେ, ମୁଁ ମଧ୍ୟ ଯାଇ ବୁଲିକି ଆସି ତଦାରଖ କରିବା, କେଉଁ ମାନର କାମ ହେଉଛି, ଠିକ୍ ହେଉଛି ନା ନାହିଁ। ଏବଂ ଏଇ ଯେଉଁ ରେଲୱେ ବ୍ରିଜ୍ ମାନପୁର, ସେଟାକୁ ଇଞ୍ଜିନିୟରକୁ କୁହାଗଲା ଯେ ସେ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି ତାକୁ ତ୍ୱରାନ୍ୱିତ କରି ଜଲ୍ଦି କେମିତି ତାକୁ ସାରିବେ। ଏଇଠି ସବୁଠୁ ବଡ଼ ଅସୁବିଧା ଆମର ଏଇ ଖଣି ଅଞ୍ଚଳ, ଶିଳ୍ପାଞ୍ଚଳରେ ଏ ମାନପୁର ଓଭର ବ୍ରିଜ୍। ତେଣୁ ତାଙ୍କୁ ମଧ୍ୟ କୁହାହେଇଛି ସେ ତାକୁ ଜଲ୍ଦି ସାରିବା ପାଇଁ। ଆଉ ଯାହା ସବୁ ଉନ୍ନତି କାମ ବାକି ଅଛି ଏବଂ କେଉଁ କାମ ଆରମ୍ଭ ହେଇନି, ବର୍ଷା ଦିନ ଆସିଲାଣି, ବର୍ଷା ଦିନ ସରିଲା ପରେ ସବୁ କାମକୁ ତ୍ୱରାନ୍ୱିତ କରି ଆରମ୍ଭ କରାଯିବ ଏବଂ ତାକୁ ଠିକ୍ ସମୟ ଭିତରେ ମାନ ରଖି ସମ୍ପୂର୍ଣ୍ଣ କରାଯିବ।